ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସିଦ୍ଦରମୈୟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ସିଦ୍ଦରମୈୟା ରାଜ୍ୟସଭା ଯିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଆହୁରି ରୋଚକ ହେଉଛି ଏବଂ ଏହାର ସହିତ ଆକ୍ସନ ମୋଡକୁ ଆସୁଛନ୍ତି ରାହୁଲ ଗାନ୍ଧୀ। 30 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡିକେ ଶିବକୁମାର। କର୍ଣ୍ଣାଟକରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି ସିଦ୍ଦରମୈୟା। ଆଜି 10ଟାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଆଜି ରାଜ୍ୟପାଳଙ୍କ ସହିତ ସାକ୍ଷାତ ପାଇଁ ଅନୁରୋଧ କରିଛନ୍ତି। ଏବେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ, ଏ କଥା ମଧ୍ୟ ଏକ ପ୍ରକାରର ଚର୍ଚ୍ଚା ହେଉଛି। ତେବେ ଡିକେ ଶିବକୁମାର ମେ 30 ତାରିଖରେ କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଏହା ପୂର୍ବରୁ କର୍ଣ୍ଣାଟକ ନେତା ମାନେ ମଙ୍ଗଳବାର କଂଗ୍ରେସ ହାଇକମାଣ୍ଡଙ୍କ ସହିତ ଏକ ଦିନିକିଆ ବୈଠକ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପ୍ରିୟମ୍ବଦା ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟମ୍ବଦା, ଯଦି ଦେଖିବା, ଇଏ ବିଭିନ୍ନ ଚର୍ଚ୍ଚା ହେଉଥିଲା ଏବଂ ଯେତେବେଳେ ତାମିଲନାଡୁ ରାଜନୀତି ପରେ ବର୍ତ୍ତମାନ କର୍ଣ୍ଣାଟକ ରାଜନୀତିକୁ ନେଇ ଯେତେବେଳେ ଚର୍ଚ୍ଚା, ଏ ଆଲୋଚନା, ଏ ସମାଲୋଚନା କରାଯାଉଛି, ସେହି ପରିପ୍ରେକ୍ଷୀରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ରାହୁଲ ଗାନ୍ଧୀ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ସିଦ୍ଦରମୈୟା ରାଜ୍ୟସଭା ଏବଂ ଡିକେ ଶିବକୁମାରକୁ ମୁଖ୍ୟମନ୍ତ୍ରୀର ପଦ, ଇଏ ଚିତ୍ର, ଇଏ ଯେତେବେଳେ ଚର୍ଚ୍ଚା ହେଉଛି, ସେହି ସମୟରେ ରାଜନୈତିକ ମାହୋଲ ମଧ୍ୟ ନିଶ୍ଚିତ ଭାବେ ଆହୁରି ଉଷ୍ମ ହେଉଛି।
ନିହାତି ନିହାରିକା, ଯାହା ଆପଣ ମଧ୍ୟ ସୂଚନା ଦଉଛନ୍ତି, କର୍ଣ୍ଣାଟକ ରାଜନୀତିରେ ସବୁବେଳେ ନାଟକ ଦେଖିବାକୁ ମିଳିଥାଏ ଏବଂ ପୂର୍ବରୁ ମଧ୍ୟ ରହିଛି। ଯେତେବେଳେ 2023 ନିର୍ବାଚନ ହେଲା, ସେଇ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଡିକେ ଶିବକୁମାର ହୁଅନ୍ତୁ ଏବଂ ସିଦ୍ଧରମୈୟାଙ୍କ ଭିତରେ ଗୋଟେ ପ୍ରକାର ଲାଗିଥିଲା କିଏ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ହେବ। ସେଇ ସମୟରେ ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ତାଙ୍କ ଭିତରେ ଡିଲ୍ ହୋଇଥିଲା କି ଅଢେଇ ଅଢେଇ ବର୍ଷର ହୁଏତ ସରକାର ହୋଇପାରନ୍ତି, ଯୋଉଥିପାଇଁ କି ପୂର୍ବରୁ ମଧ୍ୟ ତାକୁ ନେଇ ଅନେକ ଚର୍ଚ୍ଚା ହଉଛି, ତାକୁ ଆଲୋଚନା କରାଯାଇଛି, ହାଇକମାଣ୍ଡଙ୍କ ପାଖକୁ ଯାଇଛନ୍ତି ସିଦ୍ଧରମୈୟା କୁହନ୍ତୁ କିମ୍ବା ଡିକେ ଶିବକୁମାର କୁହନ୍ତୁ। କିନ୍ତୁ ବର୍ତ୍ତମାନ ଯୋଉ ନାଟକ ଦେଖିବାକୁ ମିଳିଛି, ସେଥିରେ ସିଦ୍ଧରମୈୟା ହୁଏତ ଆଜି ଇସ୍ତଫା ଦେଇପାରନ୍ତି। ଅଛନ୍ତି ଯେ ରାଜ୍ୟପାଳଙ୍କୁ ଭେଟିବାକୁ ଯେହେତୁ ସମୟ ମାଗିଛି ଏବଂ ତା ପୂର୍ବରୁ ଯେତେବେଳେ କ୍ୟାବିନେଟ ମିଟିଂ କରାଯାଇଥିଲା ବା କ୍ୟାବିନେଟ ମନ୍ତ୍ରୀମାନଙ୍କୁ ନେଇକି ଗୋଟେ ବୈଠକ କରାଯାଇଥିଲା, ବ୍ରେକଫାଷ୍ଟ ମିଟିଂ ହେଇଥିଲା।
ନିହାତି ଭାବେ କୁହାଯାଇପାରିବ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଗୋଟେ ପ୍ରକାର ଇଏ ରୋଚକ ରାଜନୀତି ମଧ୍ୟରେ ଯେତେବେଳେ ଏଭଳି କଥା ଉଠୁଛି, ସେ ସମୟରେ ପରବର୍ତ୍ତୀ ସମୟରେ ଇଏ ଡିକେ ଶିବକୁମାର କଥା କୁହନ୍ତୁ, ସିଦ୍ଧରମୈୟାଙ୍କ କଥା କୁହନ୍ତୁ, ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ ସବୁ କ'ଣ ରହୁଛି, ଚର୍ଚ୍ଚା ଆଲୋଚନା କିପରି ଭାବେ ଆଗକୁ ବଢୁଛି, ତା ଉପରେ ମଧ୍ୟ ନିଶ୍ଚିତ ଭାବେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରିୟମ୍ବଦା ଆପଣଙ୍କ ସମସ୍ତ ସୂଚନା ପାଇଁ।